ଏଇଟା ହଉଛି ସ୍ପେଶାଲ ବାଳୁଆ ସୁନପାମ୍ପୁଡ଼ି। ତୋ ନାଳୁଆ ପାଟିରେ ପଇଲେ ମିଳେଇ ଦିଅନ୍ତା ପୁଳାଇ।
ଆଉ ରଖ ତମ ବାଳୁଆ ସୁନପାମ୍ପୁଡ଼ି। ହଇଓ ସମୁଦି ବାବୁ, ଆଜି ଯଦି ମୋର ନ କାଟିବ, ମୁଁ ତମର କାଟିଦେବି।
କୋଇଲି ଯେମିତି ହଉଛି, ସବୁ ଶଙ୍ଖ କାଟି ପକେଇବ। ସିଏ ତ ଚାନ୍ଦ ଦେବାକୁ ରେଡି, ମୁଁ ଶଳାଟି ଚାନ୍ଦ ଦେଇପାରୁନି।
କଣ ଭାବୁଛ? ଶୀଘ୍ର ମୋର କାଟ, ନହେଲେ ମୁଁ ତମର
ଆଲୋ, ଆଜି ତୋର ବାର ନକ୍ଷତ୍ର ଗ୍ରହ ତିଥି ଦେଖିକି ଆସିଛି, ମାହେନ୍ଦ୍ର ବେଳାରେ ଅଛନ୍ତି, କାଟିବ ଆଜି।
କଟିବ ନୁହଁ, ଶୀଘ୍ର କାଟ।
ଏଇ ବୋଲି ଶ୍ରୀୟାର ଜାତକ ଦେଖି ଗଣନା କରି କହିଲି, 21 ଦିନରେ ବିଧବା ହବ। ଶ୍ରୀୟା ବିଧବା ହେଲା ନା ନାହିଁ?
ହଁ ଦିଦି, ବିଧବା ହେଲେ।
ଆଉ ତୋର ଜାତକରୁ ଗଣାଗଣି କରି 9 ମାସରୁ ତାକୁ 4 ଦିନ ବି ଫେରେଇ ଆଣିଛି। କିନ୍ତୁ ଗୋଟେ ପ୍ରତିକାର ଦରକାର। ଗ୍ରହ ଶାନ୍ତ କରି ପ୍ରତିକାର କରିଦେଲେ ତ ସବୁ ରିଷ୍ଟ କଟିଯିବ। ତାପରେ ବାବୁଲି ବାହାକୁ ପ୍ୟାର କରିବୁ, ଶାଦି କରିବୁ ଆଉ।
କଣ ପ୍ରତିକାର କରିବ? ମତେ କାଇଁ ଭାରି ଡର ଲାଗୁଛି।
ଆଉ ପ୍ରତିକାର ନ କରି ଯଦି ବାବୁଲିକି ବାହା ହବୁ, ବାସର ରାତିରେ ଆସିବ ଗ୍ରହ, ଆସିବ, ବାବୁଲିକି ଖାଇବ, ବାବୁଲି ମରିବ, ତୁ ରାଣ୍ଡ।
ନାଇଁ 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 ନାଇଁ, ବାବୁଲିର ମୁଁ କିଛି ହବାକୁ ଦେବିନି। ବାବୁଲି ମୋର। ହଇଏ ସମୁଦି ବାବୁ, କିଏ ସେ ପୁରୁଷ ମୋ ଚତୁର୍ଥୀ ରାତିକି ଆସିବ, ମୋ ସହିତ ଚତୁର୍ଥୀ କରି ମରିବ ନା?
କାହାକୁ କାଇଁ ଆଉ ଡାକିବା? ମୁଁ ତ ଘର ପୁଅ, ଘରେ ଅଛି। ମୋର ଟିକେ ଆଶା ଥିଲା, ତୋ ସାଙ୍ଗରେ ବାହା ହେଇକି ଟିକେ ଚତୁର୍ଥୀ କରିଦେଲେ ମୋ ମନସ୍କାମନା ପୂର୍ଣ୍ଣ ହେଇଯିବ। ଅବଶ୍ୟ ମୁଁ ଆଉ ଫଳ ପାଇପାରୁନାହିଁ। ସେଇ ଝଡ଼ୁଟା କଣ ରାଗି?
ଏଇ ସମୁଦି ବାବୁ।
ହସୁଛୁ କଣ?
ତମେ ତ ବସିଲେ ଉଠି ପାରୁନ, ତମେ କି ଚତୁର୍ଥୀ କରିବ?
କଣ କହିଲୁ ନା? କଥାଟା ବଡ ବାଧିଲା। ଅବଶ୍ୟ ଠିକ କହିଲୁ, ବସିଲେ ମୁଁ ଉଠି ପାରୁନାହିଁ, କିନ୍ତୁ ଥରେ ଉଠିଲେ ଆଉ ବସିବାର। ଏଟା ପୁରୁଣା କମ୍ପାନୀ, ଦୀର୍ଘ ଦିନର କମ୍ପାନୀ। ଥରେ ଷ୍ଟାର୍ଟ ହବ, ଥରେ ଷ୍ଟାର୍ଟ ହବ ମାନେ 10 ଏକର ପାଣି ମଡେଇବ।
ତମେ ଏମିତି କଣ କହୁଛ ବା? ଶୀଘ୍ର ଚତୁର୍ଥୀ କରି ଗ୍ରହ ଶାନ୍ତି କର।
ଏ ଚତୁର୍ଥୀ ସେ ଚତୁର୍ଥୀ ନୁହଁ, ଏଇଟା ହଉଛି ଡିଜିଟାଲ ଚତୁର୍ଥୀ।
କେମିତିକା?
ମୁଁ ହରି ଓମ୍ ଶରଣ କହିବି ମାନେ ଦିବ୍ୟ ଶକ୍ତି ମୋ ଭିତରେ ପ୍ରବେଶ କରିବ। ମୁଁ ସ୍ୱୟଂ ଭଗବାନ ପାଇଯିବି। ତାପରେ ଆଣ୍ଠୁଆ ଗୋପାଳ ରୂପ ନେବି, ଆଣ୍ଠେଇ ଆଣ୍ଠେଇ ତୋ ପାଖକୁ ଯିବି। ତାପରେ ଡାକିକି ମତେ କୋଳରେ ବସି ଝୁଲେଇବି। ଝୁଲା ଝୁଲି ସରିବା ପରେ ପଲଙ୍କ ସେବା ଆରମ୍ଭ ହବ। ପଲଙ୍କ ସେବା ସରିବା ପରେ ଗ୍ରହ ଆସିବ, ମତେ ମାରିଦବ, ମୁଁ ମରିଯିବି, କାମ ପାଇଯିବ ଆଉ।
ମୋର କିଛି ହବନି ତ? ମତେ କାଇଁ ଭାରି ଡର ଲାଗୁଛି।
ଡର ଲାଗିଲେ କାଠେଇ ଯିବ। ଗ୍ରହ ସିଗ୍ନାଲ ଦେଲାଣି, ତୁ ଆଉ ଡେରି କରନା। ମୁଁ ହରିଓମ ଶରଣ କହିବି ମାନେ ମତେ ଡାକିବୁ। ତୁ ରେଡି ହେଇଯା, ମୁଁ ବର୍ତ୍ତମାନ ଗ୍ରହକୁ ରେଡି କରୁଛି। ହରି ଓମ୍ ଶରଣ।
ଝୁଲୁରେ ଝୁଲୁରେ ଗୋପାଳ, ମୋ ଆଣ୍ଠୁଆ କପାଳ ପରି ଝୁଲୁରେ ଗୋପାଳ, ମୋ ଆଣ୍ଠୁଆ କପାଳ ପରି। ଝୁଲି ଝୁଲି ଆସେ ଆଣ୍ଠୁଆ ଗୋପାଳ, ଝୁଲି ଝୁଲି ଆସେ ଆଣ୍ଠୁଆ ଗୋପାଳ।
ଏଇ କାମୁଡ଼ାକୁ ଆଣ, ପଲଙ୍କ ସେବା ଆରମ୍ଭ ହେବ। ମୋ କାମୁଡ଼ାଟା ହାର୍ଡ ହେଇଗଲା କି?
ମତେ ଛାଡ଼ିଦିଅ, ମୋ ଦେହ କଣ ହେଇଗଲାଣି।
ଏଇ, ଦେହ ବା ତୋର ଆଗ ହବ, ତାପରେ ମୋର ହବ।
ମତେ ଛାଡ଼।
ଛାଡ଼ିଲେ ଗ୍ରହ ଆସିବ ନାହିଁ।
ମତେ ଭାରି ଡର ଲାଗିଲାଣି।
ଡର ଲାଗିଲେ ମତେ ମାଡ଼ି ବସ।
ନାଇଁ।
ନହେଲେ ଗ୍ରହ ଏଇ ଆସିଲା, ହେଇ ଗ୍ରହ ଆସିଲା, ଆସିଲା।
More
ମେନ ବେଳରେ କୋଉ ଶଳା ଗୋଇଠା ମାଇଲା ବେ? ଏ କୋଉ ଶଳା ମାଇଲା ବେ?
ଏଲିଆନ, ଏଲିଆନ, ଏଲିଆନ ଗ୍ରହ, ଏଲିଆନ।
ହେଇକି ସମୁଦ୍ର ଗ୍ରହ ଆସିଗଲାଣି, ମୋ ଦେହ ଖାଲି ଥରିଲାଣି।
ମୁଁ ଆସିଲେ ଦେହ ଥରିବ, ହାତ ଥରିବ, ମୁଣ୍ଡ ଥରିବ, ବାଳ ବି ଥରିବ, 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 ଥରିବ।
ତୁ ଏଲିଅନ ନା ଏଣ୍ଡୁଅ ବେ? ତୁ କୋଉଠି ରହୁଛୁ?
ସ୍ୱର୍ଗ, ସ୍ୱର୍ଗ ଉପରେ ଦିଟା ସ୍ୱର୍ଗ ପାର ହେଇ ମଙ୍ଗଳ ଗ୍ରହ ଆସିଛି, ଆସିଛି, ଆସିଛି।
ସ୍ୱର୍ଗରୁ? ମୁଁ ତ ଦେଖିଥିଲି ପିକେ ଫିଲ୍ମ ଆଇଥିଲା, ଅମୀର ଖାନ କିଛି ପିନ୍ଧି ନଥିଲା। ତୁ ଏ ପୋଷାକ କୋଉଠୁ ପାଇଲୁ? ସେଠି କଣ କରୁ?
ଆମେ ସେଠି ଗ୍ରହ ଚାଷ କରୁ। ତମେ ଯେମିତି ମର୍ତ୍ତ୍ୟରେ କଦଳୀ ବାଇଗଣ ଚାଷ କର, ଆମେ ସେଠି ସେମିତି ଗ୍ରହ ଚାଷ କରୁ।
ଆଉ ଇଏ ଖଞ୍ଜରେ ସମସ୍ତେ ଚାଲନ୍ତି ସେଠି?
Oh yeah, oh yeah, oh yeah, oh yeah.
ସେଠି କଣ ଇକୋ ମେସିନ ଲାଗିଛି?
Oh yeah.
ଗୋଟେ କଥା, ତୁ ୟା କହୁଛୁ ନା ଆଉ ଗୋଟେ ଶୁଭୁଛୁ? କଣଟା ଠିକ କରି କହ, ୟା ନା ଭାଇ, ସେଠି କଣ କର? କୋଉମାନେ ସବୁ ଚାଷ କରନ୍ତି?
ପରୀ, ମେନକା, ଉର୍ବଶୀ ମାନେ ଚାଷ କରନ୍ତି। ଆମର ଗ୍ରହମାନେ ବାଇଗଣ, କଦଳୀ ଏବଂ ମୂଳା ପରି।
କଣ ସବୁ ନମ୍ବାଳିଆ ଚାଷ କରନ୍ତି? ମତେ ଟିକେ ନେଇଯାନି, ମୁଁ ନମ୍ବାଳିଆ ଚାଷ କରିବି।
ହେଇକି ସମୁଦ୍ର, ମୁଁ ଟିକେ ତାକୁ ଦେଖି।
ମର୍ତ୍ତ୍ୟର ନାରୀ ସେଠି ଯିବା ନିଷେଧ। ତମେ ଏଠି ରହି ପଲଙ୍କ ସେବା କରି ବ ବ ବ ବ ବ।
ଏଇ ଆମ ଅଧା ହେଇଯିବା। ଆଉ 20 ମିନିଟ ଲେଟ୍ କଲ ନା, ଠିକ ଷ୍ଟେପ ନେଲା ବେଳକୁ ଭଣ୍ଡୁ କରିଦେ।
ମିସ୍ ଗୋଲିଙ୍କର ଗ୍ରହ ଦୋଷ ଥିଲା। ଜଣେ ବିଶିଷ୍ଟ ଜ୍ୟୋତିଷ ବିଶାରଦ ତାଙ୍କ ଜାତକ ଦେଖି କହିଥିଲେ, ବିବାହର 9 ମାସ ପରେ ଯଦି ମିସ୍ ଗୋଲିଙ୍କର ସ୍ୱାମୀ ମରିବେ, ସେ ବିଧବା ହେବେ।
ଏଇଟା ଏଇ ଦେଖୁଛୁ, ମୋ ଜ୍ୟୋତିଷ ବିଶାରଦ ବାବଦରେ କେତେ ଜ୍ଞାନ, ଇଏ ଏଣ୍ଡୁଅ ବି ଜାଣିପାରୁଛି।
ତମେ ପ୍ରତିକାର କରି 9 ମାସକୁ କାଟି 4 ଦିନକୁ ଖସାଇ ଦେଇଥିଲ।
ହଁ, ଏଇଟା ମୋ ଦିବ୍ୟ ଶକ୍ତି ବଳରେ କଟାକଟି ମୋ ହାତ କଥା।
ତମେ କହିଥିଲ ବିବାହର 4 ଦିନ ଚତୁର୍ଥୀ ଗଲେ ପୁରୁଷ ମରିବ, ଗ୍ରହ ଶାନ୍ତି ହବ। ତମେ ଗ୍ରହକୁ ଡାକିଛ। ମିସ୍ ଗୋଲି, ତମେ କୁହ, ତମ ସହିତ କିଏ ଚତୁର୍ଥୀ କରିଛନ୍ତି? ମୁଁ ତାକୁ ଆଜି ମଙ୍ଗଳ ଗ୍ରହକୁ ନେବି।
ଏ ସମୁଦ୍ର ବାବୁ କରିଛନ୍ତି, ନେଇଯାଅ।
ମୁଁ ଫୁ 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 ଫୁଲ କରିନାହିଁ, ମୋର ଅଧା ହେଇଛି, ମୁଁ ସେଠି ଯିବିନି।
ହଁ, ତମେ ମଙ୍ଗଳ ଗ୍ରହକୁ ଯିବ, ବ ବ ବ।
ହଁ,
ସେଠି ବାଳ ନଥାଏ। ତମେ ସେଠି ଯାଇ ଗ୍ରହମାନଙ୍କର ଜାତକ ଦେଖିବ, ଗରିବ ବସିଛନ୍ତି ନା। ତମକୁ ଆଜି ମୁଁ ମଙ୍ଗଳ ଗ୍ରହକୁ ନେବି।
ନେଇଯା।
ଏଣ୍ଡୁଅ, ମୁଁ କହୁଛି ଶୁଣ ବାପା, ଏ ବୁଢା ବେଳରେ ମୁଁ ଆଶା କରିଥିଲି, ମୁଁ ଖାଇପାରିନି। ତୁ ଏତେ ଜୁଆର ହଉଛି, ତୁ ଆଉ 20 ମିନିଟ୍ ପରେ ଆସିବ, ମତେ ନବୁ।
ନା, ତମେ ଚତୁର୍ଥୀ କରିବା ପାଇଁ ଆଟେଣ୍ଡ ନେଇଥିଲ ମାନେ ମୁଁ ତମକୁ ଆଜି ମଙ୍ଗଳ ଗ୍ରହକୁ ନେବି।
ନେଇଯା।
ଏଇ, ତମର ସେଠି କଣ ଖାଇବାକୁ ଦିଅନ୍ତିନି? ଏତେ ଶୁଖି ଯାଇଛୁ। ମୋର ଏବେ ବୋଲି ଆମର ଆରମ୍ଭ କରୁନୁ, ଅଧା ହେଇଯିବା।
ଆଉ ହେଇପାରିବନି।
ଜାଣିଲୁ କଣ ବେ? ଏଇ ଅନେଇଲୁ, ଏଣ୍ଡୁଆ ବାହାରିଯିବ। ଏ ଶୁଣୁ, ବୁଢା ଗରମ ହେଇକି ଅଛି। ଗୋଲିକି ନ ପାଇଲେ ତୋତେ ମୁଁ କାଙ୍ଗାଳ ହବି।
ନାଇଁ ନାଇଁ, ଏଲିଆନ, ମୋର କିଛି କର, ମୋର କିଛି ଦୋଷ ନାହିଁ, ମୋର କିଛି କରନି।
ମୁଁ ତୋର କଣ କରିବି? ମୁଁ ହଲେଇ ହଲେଇ ମୋର ବିହାଲ ହେଇଗଲାଣି, ହେଲେ ମୁଁ କଣ କରିବି? ନ ଫିଅର ଡାର୍ଲିଂ ଗଲି, ମୁଁ ତ ବାବୁଲି, ମୋ ଅବସ୍ଥା ଆଉ ନାହିଁ ଗୋ।
ବାଡ଼ିଖିଆ ତୁ।
ହଁ, ମୁଁ ଏତେବେଳେ ଯାଇ ଚିହ୍ନିଲୁ ନା ବେ? ସେ ଟାଉଟରକୁ ନାମ ଦେବା ପାଇଁ ଏଲିଆ ନେଇଥିଲି।
ସେ ମୋର ଜାତକ ଦେଖି କହିଥିଲା।
ବେ, ସବୁ ମିଛ କଥା, ଗୋଟା ଅନ୍ଧବିଶ୍ୱାସ।
କଣ?
ସେଇ ଅନ୍ଧବିଶ୍ୱାସକୁ ବଡ଼ବାବୁଙ୍କ ମୁଣ୍ଡରେ ପୁରାଇ ଶ୍ରୀରାମାଙ୍କ ଜୀବନଟାକୁ ବର୍ବାଦ କରିଦେଇଛି। ସେଇ କାନୁଆ ଡୁଲିଆକୁ ଖାଦ୍ୟରେ ବିଷ ଦେଇକି ମାରି ଦେଇଛି।
ତୁ ସତ କହୁଛୁ?
ସତ କହୁଛି କଣ, ନିଜ ଆଖିରେ ପା ଦେଖିଛି। ଆଉ ଡେରି କରିବାନି, ଚାଲିବା ଥାନାରେ କହିବା, ତାକୁ ଆମ ଫାଶୀ।
ହଉ ଚାଲ ଯିବା, ସେ ବୁଢା।